ପଲମରେ ଆରମ୍ଭ ହେଲା ନବରାତ୍ରୀ ଦୁର୍ଗାପୂଜା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ବିଜୟା ଛକଠାରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରୀ ଦୁର୍ଗାପୂଜା ତା୦୪/୧୦/୨୦୨୪ ରିଖ ଶୁକ୍ରବାର ଦିନ ମହା ଆଡମ୍ବର ସହକାରେ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ ତା୦୩/୧୦/୨୦୨୪ ରିଖ ଗୁରୁବାର ଦିନ ଅପରାହ୍ନ ୪ଟା ସମୟରେ ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ ବଜାର ତାଳେ ତାଳେ ଏକ ବିରାଟ ଶୋଭାଯାତ୍ରାରେ ନିକଟସ୍ଥ ମଙ୍ଗଳାଜୋରରୁ ଗଙ୍ଗାବରଣ କରି ମହାକଳସ ଯାତ୍ରା ସହ ବିଲ୍ଵବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ସକାଳ ୮ଟା ସମୟରୁ ସମସ୍ତ ଦେବାଦେବୀଙ୍କ ସହ ଜଗତ ଜନନୀ ମା ଦୁର୍ଗାଙ୍କ ଆବାହନ ଜୀବନ୍ୟାସ ସହ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇ ନବରାତ୍ରୀ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। କାର୍ଯ୍ୟକ୍ରମରେ ଶ୍ରୀ କୁମୁଦଚନ୍ଦ୍ର ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ କୁମୁଦିନୀ ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପୂଜକ ଶ୍ରୀ ଉମାଶଙ୍କର ମିଶ୍ର ଓ ଶିବଶଙ୍କର ମିଶ୍ର ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀ ଛନ୍ଦାଚରଣ ସାହୁ, ବିକ୍ରମ ଭୋଇ, ପ୍ରଭାତ କୁମାର ସାହୁ, ଉପେନ୍ଦ୍ର ସାହୁ, କୁନା ସାହୁ, ଦୁର୍ବାଦଳ ସାହୁ, ଦାଶରଥୀ ସାହୁ ପ୍ରମୁଖ ସପ୍ତରୂପୀ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଶ୍ରୀ ମକରନ୍ଦ ସାହୁ, ସମ୍ପାଦକ ହେମସାଗର ସାହୁଙ୍କ ସହ ଦୁର୍ଗାପୂଜା କମିଟିର ସମସ୍ତ ସଦସ୍ୟ ଯୋଗଦେଇ ପୂଜାରେ ସହଯୋଗ କରୁଛନ୍ତି। ପୂଜାରେ ଘଣ୍ଟ ବାଜା ସହ ମା ଦୁର୍ଗାଙ୍କ ଆରତୀ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ହୋଇଥିବାରୁ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆରତୀକୁ ଉପଭୋଗ କରିବା ସହ ମାତୃକୃପା ଲାଭ କରୁଛନ୍ତି। ପ୍ରତ୍ୟେକ ଦିନ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।